ଗତକାଲି ରାତିରେ ପାକିସ୍ତାନ ପୁଣି ଆଫଗାନିସ୍ତାନ ସୀମା ଡେଇଁଛି ଏବଂ ଟ୍ୟାଙ୍କରେ ଆକ୍ରମଣ କରିଛି, ଧ୍ୱଂସ କରିଦେଇଛି କାନ୍ଦାହାର। ଏ ସେଇ କାନ୍ଦାହାର ଯେଉଁଠି ଅସଲ ଶକ୍ତି ଲୁଚିକି ଥାଏ ଆଫଗାନିସ୍ତାନର ତାଲିବାନର, ଏବଂ ତାଲିବାନ ମୁଖିଆ ସେଇଠି ଥାନ୍ତି। ୟାକୁ ପ୍ରତିହିତ କରିବା ପାଇଁ ପ୍ରଚଣ୍ଡ ଆକ୍ରମଣ କରୁଛି ତାଲିବାନ। ଏପଟରେ ପାକିସ୍ତାନର ବିଭିନ୍ନ ସହରରେ ଚାଲିଛି ଦୀପାବଳିର ମାହୋଲ। ଗାଜା ଶାନ୍ତିରେ ଗାଜାର ଉଭୟ ପକ୍ଷ ଦୀପାବଳି ପାଳୁଛନ୍ତି। ଏବେ ବାଣ ରୋଷଣୀ ଫୁଟାଉଛନ୍ତି ଉଭୟ ଇସ୍ରାଏଲ ଏବଂ ହମାସର ଲୋକମାନେ, ପାଲେଷ୍ଟାଇନର ଲୋକମାନେ। କିନ୍ତୁ ପାକିସ୍ତାନ ଭିତରେ ଗୋଟେ ଓଲଟା ଘଟଣା ଘଟିଛି। ଲାହୋର ହଉ, ଇସଲାମାବାଦ ହଉ, ଯେକୌଣସି ସହରରେ ପାକିସ୍ତାନର ବୋମା, ପାକିସ୍ତାନର ବନ୍ଧୁକ, ପାକିସ୍ତାନର ଜେନେରାଲ, ପାକିସ୍ତାନର ସୈନିକ ମରୁଛନ୍ତି ପାକିସ୍ତାନୀ। ଏ ଅଜବ ଧରଣର ଦୀପାବଳି ଚାଲିଛି। ପାକିସ୍ତାନ ଯେଉଁ ଆମେ କହୁଥିଲୁ 10 ଦିନ ଭିତରେ କ'ଣ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି, ତାହାରି ଉପରେ ଆଜି ଆଲୋଚନା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ ଆକସ୍ମିକ ଭାବରେ ରାତି 2ଟା ବେଳେ ଆଫଗାନିସ୍ତାନର ଯେଉଁ ଯୁଦ୍ଧ ପୋଷ୍ଟ ଅଛି ତାପରେ ଆକ୍ରମଣ କରିଛି। ଆମେ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପୁରା କିଛି ନାହିଁ। କାନ୍ଦାହାର ଉପରେ ଆକ୍ରମଣ କରିଛି, ନଙ୍ଗରହାର ଉପରେ ଆକ୍ରମଣ କରିଛି, ଖୋସ୍ତ ଉପରେ ଆକ୍ରମଣ କରିଛି, ପଞ୍ଚଶୀର, କାବୁଲ, ଟାକିକାଣ୍ଟ ଇଏ ଉପରେ ଆକ୍ରମଣ କଲା ଆକସ୍ମିକ ଭାବରେ। ଏବଂ ସେପଟରେ ତାଲିବାନ ସୈନିକ ପ୍ରସ୍ତୁତ ହେଲେ ଏବଂ ତାଲିବାନ ପ୍ରସ୍ତୁତ ଚାରି ପଟରୁ ଘେରିକରି ପାକିସ୍ତାନ ସେନାକୁ ବାନ୍ଧି ପକାଇଲେ, ପାକିସ୍ତାନ ସେନାକୁ ମାରିଲେ, ପାକିସ୍ତାନ ସେନାକୁ ଖେଦର ଦେଲେ ସେଠୁ ବାହାରେ। ପାକିସ୍ତାନ ସେନା ବାଟ ନ ପାଇକି ରାତିରେ କୁଆଡ଼େ କୁଆଡ଼େ ସବୁ ପଳେଇଗଲେ। ଏବଂ ଏହାର ପ୍ରତ୍ୟୁତ୍ତର ପରେ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଆଫଗାନିସ୍ତାନର ରାଜରାସ୍ତାର ଦୃଶ୍ୟ। ସେଠି କେମିତି ଆଫଗାନିସ୍ତାନର ଲୋକମାନେ ବିଜୟ ଉତ୍ସବ ମନାଉଛନ୍ତି ଏବଂ ଆଫଗାନିସ୍ତାନର ତାଲିବାନକୁ କେମିତି ଜୟ ଜୟକାର ଧ୍ୱନି ଦେଉଛନ୍ତି, ତାଙ୍କର ସାହସିକତାକୁ କେମିତି କରୁଛନ୍ତି ପ୍ରଶଂସା। ପ୍ରିୟ ଦର୍ଶକ ବନ୍ଧୁ, ଏ ସେଇ ତାଲିବାନ। ଏ ତାଲିବାନ ବିରୁଦ୍ଧରେ ଯେତେବେଳେ ଇଂରେଜ, ବ୍ରିଟିଶ ଇଣ୍ଡିଆ ଥିଲା, ସେତେବେଳେ ଦୀର୍ଘ 60 ବର୍ଷ ଧରିକି ଯୁଦ୍ଧ କରିଥିଲା। 60 ବର୍ଷ ଯୁଦ୍ଧ ଭିତରେ ପାରିନଥିଲା ତାଲିବାନ ସହ, ସେତେବେଳେ ଆଫଗାନିସ୍ତାନ ସହ, ଏବଂ ପରାଜିତ ହେଇଥିଲା ଇଂରେଜ ଏକ ପ୍ରକାରର। ଏବଂ ବାଧ୍ୟ ହେଇକି ବ୍ରିଟିଶ ସନ୍ଧି କରିଥିଲା ଯେ ତୁମର ବିଦେଶ ନୀତି ଆମେ ନେବୁ ଏବଂ ତୁମେ ତୁମର ନିଜେ ଶାସନ କର। ଏ ସେଇ ଆଫଗାନିସ୍ତାନ, ଏ ସେଇ ତାଲିବାନ, ଯାହାକୁ ବିଦେଶ ମନ୍ତ୍ରୀ ଅମୀର ଖାନ ଆସିକି କହିଥିଲେ ଏଠି ଭାରତରେ ସେ ଇଂରେଜକୁ ପଚାରୁ। ଆମେ ସେଠୁ ଖୋଜୁଥିଲୁ କାହିଁକି ଇଂରେଜ କଥା କହିଲା, ଏହା ହିଁ ନିଷ୍କର୍ଷରେ ବାହାରିଲୁ। ଏବଂ ଦୀର୍ଘ 60 ବର୍ଷ ଯୁଦ୍ଧ ପରେ ଗୋରିଲା ଯୁଦ୍ଧରେ ପରାଜିତ ହେଇଥିଲା ଇଂରେଜ। 1900 ମସିହାରେ ଡୁରାଣ୍ଡ ଲାଇନ୍ ଟାଣିଥିଲା, ଯାହାକୁ ସେତେବେଳେ ମଧ୍ୟ ଆଫଗାନିସ୍ତାନ ସ୍ୱୀକାର କରିନଥିଲା। ଯାହା ହଉ, ସେମାନେ ତାଙ୍କର ଶାସନ ଏ ଯେଉଁ ଲାଇନ୍, ଡୁରାଣ୍ଡ ଲାଇନ୍ ଅଛି, ଏ ଉଭୟ ପକ୍ଷର ପାସ୍ତୁନ ଅଛନ୍ତି। ତାଙ୍କର ଭିତରେ ବୈବାହିକ, ସାଂସ୍କୃତିକ ପ୍ରଚଳନ ଆଜି ବି ଅଛି। ତେଣୁ ତାଲିବାନ କ୍ଷମତାସୀନ 21 ମସିହା ଦିନଠୁ ହେବା ଦିନଠୁ ସେ ମାନୁନାହିଁ ଯେ ଯେଉଁଟା ଇଂରେଜ ଟାଣି ଦେଇଥିଲା ସୀମା, ତାଙ୍କୁ ସେ ମାନୁନାହିଁ। ସେ କହୁଛି ଆମର ପାସ୍ତୁନ ଯେହେତୁ ଆରପଟରେ ଲୋକ ବାସ କରୁଛନ୍ତି, ସେଗୁଡ଼ାକ ଆମର। ଲଢ଼େଇଟା ଏଇଠି। ଏପଟରେ ପାକିସ୍ତାନ କ'ଣ କରୁଛି ତାର ଯଦି ଆପଣ ପ୍ରସ୍ତ ବାଟିଆ ଦେଖିବେ, ଲମ୍ବା ଟିକେ ବଢ଼ିଆ ଅଛି, କିନ୍ତୁ ପ୍ରସ୍ତ ବାଟିଆ ଦେଖିବେ ଆଫଗାନିସ୍ତାନର 1/4 ଅଛି। ସେ ଚାହୁଁଛି ମୋର ଟିକେ ପ୍ରସ୍ତ ବୃଦ୍ଧି ହେଉ, ଯାହାଦ୍ୱାରା ମୁଁ ଟିକେ ସୁନ୍ଦର ଦେଖାଯିବ ମାନଚିତ୍ରରେ। ମାନଚିତ୍ରରେ ଗୋଟେ ବଗ ରକମ ଦେଖାହେଉନି, ଗିଧ ରକମ। ତେଣୁ ସେ କେମିତି ଗିଧରୁ ପରିବର୍ତ୍ତନ ହେଇକି କବତର ହେବ, ଏଇ ସ୍ଥିତିରେ ପାକିସ୍ତାନ ଆକ୍ରମଣ କରୁଛି। ପଛରେ ତାଙ୍କ ଧର୍ମପିତା ମଧ୍ୟ ଅଛନ୍ତି। ଏବଂ ପାକିସ୍ତାନକୁ ସୀମା ପାଖରେ ସମୂଳେ ଧ୍ୱଂସ କରିଛି। ପାକିସ୍ତାନୀ ଆଉ କୌଣସି ପୋଷ୍ଟରେ, ଚେକପୋଷ୍ଟରେ ନାହାନ୍ତି ଏବଂ 1158 ସୈନ୍ୟଙ୍କୁ ବାଛି ବାଛିକି ହତ୍ୟା କରିଛି ଏବଂ 5000 ଉର୍ଦ୍ଧ୍ୱ ସୈନ୍ୟକୁ ବନ୍ଦୀ କରିଛି ବୋଲି ଆଫଗାନିସ୍ତାନର ବିଭିନ୍ନ ଖବରକାଗଜରେ ବାହାରିଛି। ଅପରପକ୍ଷରେ ପାକିସ୍ତାନ ମଧ୍ୟ ଦାବି କରୁଛି ଆମେ 200 ତାଲିବାନୀ ସୈନ୍ୟଙ୍କୁ ମାରିଛୁ। ତ ସ୍ଥିତି ଏମିତି ଅଛି, ପାକିସ୍ତାନ ଭିତରେ ବିଜୟର ବାନା ଉଡ଼ୁନାହିଁ, ଯେଉଁଠି ଆଫଗାନିସ୍ତାନରେ ବିଜୟ ହେଇଛି ବୋଲି ସ୍ୱାଗତ ସଭା ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ଏହି ସମୟରେ ପାକିସ୍ତାନର ଅଫିସିଆଲ ଷ୍ଟେଟମେଣ୍ଟ ଗୋଟେ ଆସିଛି। ସେ ଷ୍ଟେଟମେଣ୍ଟ ଏହା ଆସିଛି ଯେ ତାଲିବାନ ନିଜର ଦାୟିତ୍ୱ ସମ୍ଭାଳୁ, ଦାୟିତ୍ୱବାନ ହଉ। ଏ ଯେଉଁ TLP ଭଳିଆ ଯେଉଁ ଆତଙ୍କବାଦ ଅଛି, ଏ ଆତଙ୍କବାଦୀଙ୍କୁ ଆଶ୍ରୟ ନ ଦେଉ, ଶକ୍ତିଶାଳୀ ନ କରୁ। ଆମେ ଟିଏଲ୍ପି ଯଦି ଯେତେ ପର୍ଯ୍ୟନ୍ତ ଆଫଗାନିସ୍ତାନ ଭିତରେ ଥିବ, ସେତେ ପର୍ଯ୍ୟନ୍ତ ଏମିତି ଆକ୍ରମଣ କରିବୁ। ଏବଂ ଟିଏଲ୍ପିକୁ ଏବଂ ତାଲିବାନକୁ ସିଧାସଳଖ ଭାବରେ ପ୍ରୋତ୍ସାହନ ଦେଉଛନ୍ତି ଇଣ୍ଡିଆ। ଇଣ୍ଡିଆ ବୁଦ୍ଧିରେ ନ ଚାଲନ୍ତୁ। ଅପରପକ୍ଷରେ ୟାକୁ ପ୍ରତିହତ କରିଛନ୍ତି ତାଲିବାନର ପ୍ରବକ୍ତା ଏବଂ ସେ କହିଛନ୍ତି, ନିଜେ ହିଁ ଆଇଏସ୍ଆଇଏସ୍କୁ ତୁମେ ହିଁ ପାଳି ପୋଷିକି ରଖିଛ, ଇଏ ହିଁ ଆତଙ୍କରାଜ ଖେଳାଉଛି, ଇଏ ହିଁ ଅତୀତରେ ଭାରତବର୍ଷ ଭିତରେ ଆତଙ୍କରାଜ ଖେଳେଇଥିଲା, ରଷିଆର ନିକଟ ଅତୀତରେ ଆତଙ୍କରାଜ ଖେଳେଇଥିଲା, ବିସ୍ଫୋରଣ କରାଇଥିଲା, ଆମେରିକାର ମଧ୍ୟ ଯେଉଁ ବିସ୍ଫୋରଣ ହେଇଥିଲା, ଆଇଏସ୍ଆଇଏସ୍ର ହାତ ଥିଲା ଏବଂ ତୁମ ସାଙ୍ଗରେ ମିଶିକି ଥିଲୁ। ଆମେ ଭଲ ଭାବେ ଜାଣିଛୁ ତୁମର ଚରିତ୍ର କ'ଣ। ତୁମେ ଆମକୁ ଆଡ଼ଭାଇସ୍ କର ନାହିଁ, ଆମେ ସ୍ୱତନ୍ତ୍ର ରାଷ୍ଟ୍ର, ତୁମର ଆଡ଼ଭାଇସ୍ ନା ମାନିବୁ, ତୁମକୁ ତିଳ ତିଳ କରିକି ମାରିବୁ ଏବଂ ତୁମ ଘର ପଶିକିରି ମାରିବୁ, ସୀମା ଲଙ୍ଘିକି ମାରିବୁ। ମାରିଛନ୍ତି ଗତକାଲି ରାତିରେ। ଏବେ ବି ସେଠି ଧୂଆଁ ଧୂଆଁ ଲାଲ ଲାଲ ଦେଖାଯାଉଛି। ଏବେ ବି ଉଭୟ ପକ୍ଷର ଟ୍ୟାଙ୍କର ଗର୍ଜନ ଶୁଣାଯାଉଛି। ଆହୁରି ସେଠି କ'ଣ ହେଇଛି ସବିଶେଷ ବିବରଣୀ ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ, କାରଣ ସେଠି ପାକିସ୍ତାନ ଏଲାଉ କରୁନାହିଁ ସାମ୍ବାଦିକମାନଙ୍କୁ। ଆଫଗାନିସ୍ତାନର ବିଭିନ୍ନ ଖବରକାଗଜରେ ବାହାରିଥିବା ସମ୍ବାଦକୁ ଆଧାର କରି ଆମେ ଆପଣଙ୍କୁ ଏ କଥା ପରିବେଷଣ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେଇଠି ସରିନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ଭିତରେ ଜଳୁଛି। ଗୋଟେ ହେଉଛି ତାଲିବାନ, ଯେଉଁଠି ଆଫଗାନିସ୍ତାନର ସୀମାରେ, ଆଫଗାନିସ୍ତାନ ସୀମାରେ, ଡୁରାଣ୍ଡ ସୀମାରେଖା ପାଖରେ ଯେତେ ପାସ୍ତୁନ ଏରିଆ ଅଛି, ସବୁଆଡ଼େ ତାଲିବାନ ମାରୁଛି। ଏବଂ ଟିଟିପି, ଏ ଟିଟିପି ତଳକୁ ଦେଖନ୍ତୁ, ଟିଟିପି କେମିତି ବିସ୍ଫୋରଣ କରୁଛି ଏବଂ କେମିତି ସେଠି ରାଜରାସ୍ତା ଜଳୁଛି। ଆଉ ରାସ୍ତା ସେଠି ନାହିଁ, ରାସ୍ତା ନାହିଁ। ଇଏ ସବୁ ବାଣ ଫୁଟୁଛି। ଇଏ ଦୀପାବଳିର ଦୃଶ୍ୟ ଦେଖାଉଛି। ଯେମିତି ବଡ଼ ବଡ଼ ସହରରେ ଦୀପାବଳି ଦିନ ବିସ୍ଫୋରଣ ହୁଏ ଏବଂ ଲୋକମାନେ ଦଳ ଦଳ ହେଇକି ଯାଆନ୍ତି, ସେଭଳିଆ ତା ଅପେକ୍ଷା ଇଏ ଭିନ୍ନ ବାର୍ତ୍ତା ଦେଉଛି। ଏବଂ ଟିଏଲ୍ପି ସେ ମଧ୍ୟ ନିଜର ଏରିଆକୁ, ଯେଉଁ ପାସ୍ତୁନ ଯେଉଁଠି ଅଛନ୍ତି, ସେଠି ଟିଏଲ୍ପି ଶକ୍ତି ଅଛି ଏବଂ ସେଇଠି ବିଦ୍ରୋହ କରୁଛି। ଏବଂ ଅପରପକ୍ଷରେ ବିଏଲ୍ଏ ସେ ମଧ୍ୟ ଖୁବ୍ ଶକ୍ତିଶାଳୀ ହେଇକି ପାକିସ୍ତାନ ସେନାବାହିନୀକୁ ବାହାର କରିଦେଉଛି ନିଜ ଏରିଆରୁ, ଚାଲ, ଏଇଠି ତୁମର ସ୍ଥାନ ନୁହେଁ, ଆମେ ସ୍ୱାଧୀନ। ତା ଅର୍ଥ ବର୍ତ୍ତମାନ ଚାରି ଭାଗରେ ବିଭକ୍ତ ହେଇଛି। ଲେବା ତାଲିବାନ ମାରୁଛି ସୀମା, ଟିଟିପି ସହରାଞ୍ଚଳରେ, ଟିଏଲ୍ପି ଗ୍ରାମାଞ୍ଚଳରେ, ବିଏଲ୍ଏ ବେଲୁଚିସ୍ତାନରେ। କୁଆଡ଼େ ଯିବେ ମୁନିର ସେନା? ସବୁଆଡ଼େ ମୁନିର ସେନାକୁ ଗୁଡ଼େଇକି ମାରୁଛନ୍ତି। ସବୁଆଡ଼େ ମୁନିର ସେନାଙ୍କର ଡ୍ରେସ୍କୁ ଖୋଲୁଛନ୍ତି, 10 ଟଙ୍କାରେ ବିକ୍ରି କରୁଛନ୍ତି। ଅତିଷ୍ଠ ହେଇଛନ୍ତି ମୁନିର ଏବଂ ମୁନିର ବାହିନୀ ଏବଂ ରେଞ୍ଜର ମାନେ, ଯେଉଁ ପାକିସ୍ତାନୀ ରେଞ୍ଜର ମାନେ ଯାଇକି ଲୁଚିଲେଣି, ଆଉ ଆଦେଶ ମାନିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ସେ ଯାହାକୁ ମାରୁଛନ୍ତି ସିଏ ପାକିସ୍ତାନୀ, ଯିଏ ଆଦେଶ ଦେଉଛି ଜେନେରାଲ ସିଏ ପାକିସ୍ତାନୀ, ଯେଉଁ ବନ୍ଧୁକ ଧରିଛନ୍ତି ହାତରେ ସିଏ ପାକିସ୍ତାନୀ, ଯେଉଁ ଗୁଳି ବିଦ୍ଧ ହେଉଛି ସେ ଗୁଳିଟା ପାକିସ୍ତାନୀ, ଯିଏ ମରୁଛି ସିଏ ପାକିସ୍ତାନୀ। କି ଆନନ୍ଦମୟ ଦୃଶ୍ୟ! ଭାରତୀୟମାନଙ୍କ ତା ଭିତରେ ଭାରତୀୟତା ଥିବ ନା, ସେ ପ୍ରଶ୍ନ କରିବନି। ଏଇଠି ପାକିସ୍ତାନ ଜଳୁଛି। ଆମେ ଆଗରୁ କହୁଥିଲୁ 10 ଦିନ ଭିତରେ କ'ଣ ହେଉଛି ଦେଖନ୍ତୁ ପାକିସ୍ତାନର ଅବସ୍ଥା। ଏ ତ 4 ଦିନ ହେଲା। ଏଥିରେ ବହୁତ ଆମର ଦର୍ଶକମାନେ ଆସି କହିଥିଲେ, ଯଦି 10 ଦିନ ଭିତରେ କିଛି ନ ହୁଏ ପାକିସ୍ତାନ, ତମେ ସୋସିଆଲ ମିଡ଼ିଆକୁ ଆସିବ ନା, ସାମ୍ବାଦିକତା କରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଏକଥା ଉଠେଇଥିଲେ, ସେମାନଙ୍କୁ ଆମେ ଏଟାକୁ ଭେଟି ଦେଉଛୁ। ଦେଖନ୍ତୁ ଆମର ଆକଳନ କେମିତି ସଠିକ୍ ହେଉଛି। ବିଭିନ୍ନ ସମୟରେ ଆମେ ଆକଳନ କରୁଛୁ, ନିର୍ବାଚନ ହଉ ଅନ୍ୟ ହଉ, ଆପାତତଃ ଠିକ୍ ହେଉଛି। ଆମେ ବହୁତ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏମିତି କେମିତି ଜାଣୁଛନ୍ତି, ଏଇଟା ମିଛ କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସବୁ ଜାଣିପାରିବେ। ଆପଣ ଟିକେ ଇଣ୍ଟରନେଟ୍କୁ ଯାଇକି ଇଣ୍ଟରନ୍ୟାସନାଲ୍ ଖବର ଗୁଡ଼ା ପଢ଼ନ୍ତୁ, ଭିଡ଼ିଓ ଫିଡ଼ିଓ ସବୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଜ୍ଞାନ ଖଟେଇ ଦେଲେ ନିଜେ ମଧ୍ୟ ଆମଠୁ ଆହୁରି ଅଧିକା କହିପାରିବେ, କାରଣ ଆପଣମାନେ ବହୁତ ଜ୍ଞାନୀ। ବର୍ତ୍ତମାନ ପାକିସ୍ତାନରେ ନିଆଁ ଜଳୁଛି, ଆମେ ଆପଣଙ୍କୁ କହିଲୁ। ଏବଂ ସେଠି ଯେଉଁ ଆପଣ ଯେଉଁ ମାର୍ଚ୍ଚଟା ଦେଖୁଛନ୍ତି ପାକିସ୍ତାନ ପତାକା ଲଗେଇକି, ଏଇଟା ହେଉଛି ଲାହୋରର ଦୃଶ୍ୟ। ଗତକାଲି ଆମେ ଆପଣଙ୍କୁ ଇସଲାମାବାଦର ଦୃଶ୍ୟ ଦେଖେଇଥିଲୁ। ଏବଂ ଏଠି ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟର ନାମ ହେଉଛି ଗାଜା ମାର୍ଚ୍ଚ, ଗାଜା ମାର୍ଚ୍ଚ, ଯେଉଁଠି ଗାଜାରେ ବର୍ତ୍ତମାନ ଦୀପାବଳି ଚାଲିଛି, ଖୁସିରେ ନାଚୁଛନ୍ତି ସେଠି ଜନତା। ଏଠି ପାକିସ୍ତାନରେ ଯେଉଁ ମୁନିର ଏବଂ ସେହବାଜଙ୍କର ଆମେରିକା ପ୍ରତି ଯେଉଁ ରହିଲା ସମର୍ଥନ ଏବଂ ଆନୁଗତ୍ୟତା ଏବଂ ଗାଜା ମାର୍ଚ୍ଚରେ ଇସ୍ରାଏଲକୁ ସମର୍ଥନ ଦେଲା ପାକିସ୍ତାନ, ୟା ବିରୁଦ୍ଧରେ ଏ ଟିଏଲ୍ପି ଏ ମାର୍ଚ୍ଚ ଆରମ୍ଭ କରିଛି। ଏବଂ ଏତେ ଗଣ୍ଡଗୋଳ ସେଠି ହେଇଛି, ପାକିସ୍ତାନ ସେନା କହୁଛି ଯେ ସେ 250 ମାରିଦେଇଛନ୍ତି, ଟିଏଲ୍ପି କହୁଛି 350ରୁ ଉର୍ଦ୍ଧ୍ୱ ଟିଏଲ୍ପି ସମର୍ଥକଙ୍କୁ ହତ୍ୟା କରିଛନ୍ତି ଗୁଳିବିଦ୍ଧ କରିକିରି। ଏବଂ ସେଠି ଯେଉଁ ନେତାମାନେ ଅଛନ୍ତି ଟିଏଲ୍ପିର, ସେମାନଙ୍କୁ ଖୋଜି ଖୋଜି ସେନା ମାରୁଛି। ଏବଂ ଯେତିକି ଖବର ଆସୁଛି ସୂତ୍ରରୁ, ଟିଏଲ୍ପି ଗୁଳିରେ ମଧ୍ୟ ବହୁ ସେନାବାହିନୀ ମୃତାହତ ହେଇଛନ୍ତି, ସଂଖ୍ୟା ଜଣାପଡ଼ୁନାହିଁ। ସରକାରୀ ସ୍ତରରୁ ପାକିସ୍ତାନ ସରକାର ଏ ବାବଦରେ ନୀରବ ରହୁଛନ୍ତି ଏବଂ ସବୁ ସହରକୁ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ମନା କରାଯାଇଛି, ଏମର୍ଜେନ୍ସି ଜାରି କରାଯାଇଛି, ଯାହା ପାଇଁ ସଠିକ୍ ଖବର ଆସିପାରୁନାହିଁ। ଲାହୋର ଜଳୁଛି, ଇସଲାମାବାଦରେ ସଂଘର୍ଷ ଚାଲିଛି, ରାୱଲପିଣ୍ଡିରେ ଚାଲିଛି ସେ ହତ୍ୟା, ନୃଶଂସତା ଏବଂ ଅଘୋଷିତ ଯୁଦ୍ଧ। ପାକିସ୍ତାନ ବନାମ ପାକିସ୍ତାନ, ଟିଏଲପି ବନାମ ମୁନିର ସେନାବାହିନୀ। ଏବଂ ଏ ଯେଉଁ ଅଘୋଷିତ ଯୁଦ୍ଧ ଚାଲିଛି, ଏ ଅଘୋଷିତ ଯୁଦ୍ଧର ପରିଣାମ କ'ଣ ହେବ, କେବେ ନିଷ୍କର୍ଷ ବାହାରିବ, ଇଏ ସମୟସୀମା କେହି କହିପାରିବେନି ପ୍ରିୟ ଦର୍ଶକ ବନ୍ଧୁ। ୟା ଭିତରେ ଟିଏଲପିର ମୁଖ୍ୟ ମୌଲାନା ସାଦ ରିଜିବ୍, ୟାଙ୍କୁ ତିନିଟା ଗୁଳି ମାରିଛନ୍ତି, ବାଛିକିରି ମାରିଛନ୍ତି ଏବଂ ତାଙ୍କର ସାନ ଭାଇ ଅନସ ରିଜଭିକୁ ମଧ୍ୟ ଗୁଳିବିଦ୍ଧ କରାଯାଇଛି। ଯଦି ତାଙ୍କର କିଛି ହେଲା, ତାହେଲେ ପାକିସ୍ତାନ ଯେତିକି ଜଳିଛି ନା ବର୍ତ୍ତମାନ, ସମୁଦାୟ ପାକିସ୍ତାନ ଜଳିଯିବ। ଇ ମୁନିର, ଆସିର, କମୀର ଏ କେହି ପଡ଼ିବେ। ତାର କାରଣ ହେଉଛି ମୌଲାନା ସାଦ ରଜିବ ହେଉଛନ୍ତି ମୌଲାନା ଖାଦିମ ହୁସେନଙ୍କର ପୁତ୍ର, ଯିଏକି ତାଙ୍କର ଅଭିଭାଷଣ ଟିକେ ଆମେ ଶୁଣି ଦେଉଛୁ ଆପଣଙ୍କୁ।
फूल फेंकने पर दहशतगर्दी के पर्चे, इधर फूल फेंकने पर दहशतगर्दी के पर्चे और मस्जिद में नाचने वालों को सिर्फ ये कहकर छोड़ देना कि आइंदा नहीं होगा, जो हुआ उसका जिम्मेदार।
ଯିଏକି ଅତୀତରେ ପାକିସ୍ତାନର ଯେତେ ଜେନେରାଲ ଥିଲେ, ସମସ୍ତଙ୍କୁ ସମସ୍ତେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ ଏବଂ ସେ ବଡ଼ ମୌଲାନା ଥିଲେ ପାକିସ୍ତାନର। ତାଙ୍କ କଥାରେ ସମସ୍ତ ଧର୍ମାବଲମ୍ବୀ, ମୁସଲିମ ଧର୍ମାବଲମ୍ବୀ ଉଠ ବସ ହେଉଥିଲେ। ଯଦି ପାକିସ୍ତାନ କିଛି ହେଇଯାଏ ତାଙ୍କ ପୁଅକୁ, ଏ ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବ, ଆହୁରି ଗୃହଯୁଦ୍ଧ ବଢ଼ିବ ଏବଂ ପ୍ରତ୍ୟେକ ଘରୁ ଜନତା ରାଜରାସ୍ତାକୁ ଆସିଯିବେ। ଏ ସେହି ମହାଶୟ ମୌଲାନା ଖାଦିମ ହୁସେନ, ଯିଏ ଅତୀତରେ ଇମରାନ ଖାନକୁ, ବିଭିନ୍ନ ପର୍ଯ୍ୟାୟରେ ଜିଆଉଲ ହକଙ୍କୁ ଏ ହିଁ କ୍ଷମତାଚ୍ୟୁତ କରିଥିଲେ। ଏତେ କ୍ଷମତାଶାଳୀ ଲୋକ, ତାଙ୍କ ପୁଅକୁ ବାଛି ବାଛିକିରି ସେନା ଗୁଳି ମାରିଛି ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯେଉଁ ଗାଜାର ଯେଉଁ ଦୀପାବଳି ଚାଲିଛି ଆମେ କହିଲୁ, ବର୍ତ୍ତମାନ ଲାହୋରରେ ମଧ୍ୟ ଯେଉଁ ଦୀପାବଳି ଅଛି ଆପଣ ତାକୁ ଦେଖୁଛନ୍ତି। ବହୁତ ଲୋକ ଆସି ଆମ ଅତୀତରେ କହୁଛନ୍ତି ଏଇଟା ଏକ ଅପରେସନ୍ ସିନ୍ଦୁର ଦୃଶ୍ୟ ଆପଣ ଦେଖାଉଛନ୍ତି। ଏଇଟା ଅପରେସନ୍ ସିନ୍ଦୁରର ଦୃଶ୍ୟ ନୁହଁ, ଗତକାଲି ରାତିର ଲାହୋରର ଦୃଶ୍ୟ। ଆପଣ ଯେକୌଣସି ଇଣ୍ଟରନେଟକୁ ଯାଇକି ସର୍ଚ୍ଚ କରିପାରିବେ ଏବଂ ଏଇଟା ସତ୍ୟ। ଏବଂ ଏଭଳି ନକାରାତ୍ମକ କମେଣ୍ଟ ନ ଦେଇ ଜଣେ ଭାରତୀୟତାର ପରିଚୟ ଦେବେ ଏବଂ ଆଜିର ସମୀକ୍ଷାକୁ ଶୁଣିକି ନିଶ୍ଚିତ କମେଣ୍ଟରେ "ଭାରତ ମାତା କି ଜୟ" ଲେଖିବେ, ତାହେଲେ ଆପଣଙ୍କର ଭାରତୀୟତାର ସାର୍ଥକ ହେବ ପ୍ରିୟ ଦର୍ଶକ ବନ୍ଧୁ। ଏ ତ ଗଲା ପାକିସ୍ତାନ ଅନ୍ତରଣୀୟ କଥା। ଆମେ ବର୍ତ୍ତମାନ ଆଉ ଟିକିଏ ଯିବା ଆଫଗାନିସ୍ତାନକୁ। ଆଫଗାନିସ୍ତାନର ଲୋକ ଏବେ ଖୋଜୁଛନ୍ତି, ତାଲିବାନ ସେଠି ଖୋଜୁଛନ୍ତି, ସେନା ପଳେଇଗଲେଣି, ସେନା ସୀମାରେ ନାହାନ୍ତି, ଟାର୍ଗେଟରେ ମୁନିର ଆସିର। ଲୋକ ଖୋଜୁଛନ୍ତି ପାକିସ୍ତାନର ଟିଏଲପି ମୁନିର ଆସିର କାହିଁ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କାହିଁ, କୁଆଡ଼େ ଗଲେ, କୁଆଡ଼େ ଲୁଚିଲେ, ଦେଖା ନାହିଁ, ଷ୍ଟେଟମେଣ୍ଟ ନାହିଁ, ପ୍ରେସ୍ ନାହିଁ। ଗତକାଲି ରାତିରେ ତାଙ୍କର ଯେଉଁ ରାଉଲପିଣ୍ଡିରେ ସେନାର ମୁଖ୍ୟ କାର୍ଯ୍ୟାଳୟରେ ବିଶେଷ ସୂତ୍ରରୁ ଜଣାପଡ଼ିଛି ମୁନିର ବୈଠକ କରିଥିଲେ। ଯେତିକି ତାଙ୍କର ଆତଙ୍କବାଦୀ ସୋଲଜର୍ସ ଅଛନ୍ତି, ଆତଙ୍କବାଦୀ ମୁଖିଆ ଅଛନ୍ତି ଏବଂ ସୈନ୍ୟର ମୁଖିଆ ଅଛନ୍ତି, ସମସ୍ତଙ୍କୁ ଡାକିକି କହିଲେ, ଏ କ'ଣ ଆମେ ସରକାରୀ ମାଡ଼ୁଆ? ଭାରତ ଆସିଲା, ଅପରେସନ୍ ସିନ୍ଦୁରରେ ମାରିକି ପଳେଇଗଲା। ଆଫଗାନିସ୍ତାନ ବାଲା ଆସିଲେ, ଆମକୁ ମାରିକି ପଳେଇଗଲେ। ଟିଏଲପି ମାତିଛି, ଦେଶ ସାରା ପିଟୁଛନ୍ତି, ବାହାରେ ମାଡ଼, ଦେଶରେ ମାଡ଼। ତୁମର ଇଣ୍ଟେଲିଜେନ୍ସ କାହିଁ ଫେଲ୍ ହେଲା? ଟେନସନ୍ରେ କୁଆଡ଼େ ସେ ଦୁଇ ତିନି ଥର ଗର୍ଜନ ତର୍ଜନ ସେନ୍ସଲେସ୍ ହେଇଗଲେ। ଏଭଳି ବାର୍ତ୍ତାଟା ମଧ୍ୟ ଆସୁଛି। କରିବେ କ'ଣ? ନିଜେ ତ ଗାତ ଖୋଳିଛନ୍ତି, ଗାତରେ ପଡ଼ିବ, ପାକିସ୍ତାନ ନଷ୍ଟ ହେବ। ଯେଉଁ ଆତଙ୍କରାଜ ନେଇକି ଭାରତକୁ ଦିନେ ଗରମ ଦେଖାଉଥିଲା, ଭାରତର ବହୁତ କ୍ଷତି କରିଛନ୍ତି, ରୁଷର କ୍ଷତି କରିଛନ୍ତି, ଆମେରିକାର କ୍ଷତି କରିଛନ୍ତି। ଇଏ ନିଜେ ବର୍ତ୍ତମାନ ସେ ଆତଙ୍କବାଦ ଅଗ୍ନିରେ ପ୍ରଜ୍ୱଳିତ ହେଉଛି। ୟାକୁ ରକ୍ଷା କରିବ କି? ଆଲ୍ଲା ଆସିବେନି, କାରଣ ନିଜେ ହିଁ କରିଛି ପାକିସ୍ତାନ, ନିଜେ ହିଁ ଭୋଗୁଛି ଆତଙ୍କବାଦର କେତେ ଆତଙ୍କୀ ଏବଂ ଆତଙ୍କବାଦର ସ୍ୱାଦ କେତେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବେଲୁଚିସ୍ତାନର ମଧ୍ୟ ସମାନ ଅବସ୍ଥା। ସେମାନେ ଖୋଜୁଛନ୍ତି ଆସିର ମୁନିର କାହିଁ, ଟିଏଲପି ଖୋଜୁଛି ଆସିର ମୁନିର କାହିଁ ଏବଂ ଯେଉଁ ଆଫଗାନିସ୍ତାନର ଯୋଦ୍ଧାମାନେ ଅଛନ୍ତି, ସେମାନେ ମଧ୍ୟ ଖୋଜୁଛନ୍ତି ଆସିର ମୁନିର କାହିଁ, କାରଣ ତାଙ୍କର ସୈନ୍ୟ ତାଙ୍କ ପାଖରେ ଯୁଦ୍ଧ କରିବାକୁ ନାହିଁ। ଟ୍ୟାଙ୍କର ଫ୍ୟାଙ୍କର ସବୁ ଦଖଲ କରିକି ନେଇ ପଳେଇଗଲାଣି ଆଫଗାନିସ୍ତାନ। ଯେତିକି ଯାହା ଥିଲା ଟ୍ୟାଙ୍କ, ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ସବୁ ପାକିସ୍ତାନ ପାଖରେ। ଏବଂ ଠିକ୍ ଏତିକି ବେଳେ ଇସଲାମାବାଦର ଯେତେବେଳେ ମାଡ଼ ଖାଉଛି ପାକିସ୍ତାନ ଏବଂ ଡୁରାନ ସୀମାରେ ଯେତେବେଳେ ମରୁଛି ପାକିସ୍ତାନୀ ସୈନିକ, ଅଚିନ୍ତାରେ ରହିବେ କେମିତି ମୁନିର ଆସିଫ? ଅଚିନ୍ତାରେ କେମିତି ରହିବେ ଶେହବାଜ ଶରୀଫ? ବାପା ଯେଉଁ ଧର୍ମପିତା ବସିଛନ୍ତି ଆମେରିକାରେ ଡୋନାଲ୍ଡ ଟ୍ରମ୍ପ, ତାକୁ ଡାକିଲେଣି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ହଉ ଯିବା, ଦେଖିବା। ସାଉଦି ଆରବକୁ ଡାକିଲେଣି। ସାଉଦି ଆରବ କହୁଛନ୍ତି, ସମୟ ନାହିଁ, ତମର ଆମର ଟ୍ରିଟମେଣ୍ଟ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଇସ୍ରାଏଲ ଆକ୍ରମଣକୁ ନେଇକି, ତମ କଥା ତମେ ବୁଝ, ଶାନ୍ତ ହୁଅ। ଆଶ୍ୱାସନା, ଡୋନାଲ୍ଡ ଟ୍ରମ୍ପଙ୍କର ଆଶ୍ୱାସନା, ଏଠି ସାଉଦି ଆରବର ଆଶ୍ୱାସନା। ଅପରପଟରେ ରୁଷିଆ, ଆମେରିକା, ଚାଇନା ଏ ମିଳିତ ଭାବରେ, ସେପଟରେ ଆଫଗାନିସ୍ତାନ, ଚାରିପଟରୁ ଆଫଗାନ ଏ ପାକିସ୍ତାନକୁ ଘେରିଛନ୍ତି। ପାକିସ୍ତାନ ଏ ବିପଦରୁ କେମିତି ଉଦ୍ଧାର ହେବ, କେଉଁ ବାଟରେ ତାଙ୍କ ଧର୍ମପିତା ଉଦ୍ଧାର କରିବେ, ତାଙ୍କୁ ଅପେକ୍ଷା। କିନ୍ତୁ ଏଇଟା ସତ, ପାକିସ୍ତାନ ବହୁତ ଜଲ୍ଦି ଟୁକୁଡ଼େ ଟୁକୁଡ଼େ ହେବ ଏବଂ ପାକିସ୍ତାନ ଚାରି ଭାଗରେ ବିଭାଜିତ ହୁଏତ ହେଇପାରେ। କାରଣ ବର୍ତ୍ତମାନ ଯେଉଁ ଅଭ୍ୟନ୍ତରୀଣ ସଂଗ୍ରାମ ଚାଲିଛି ଓ 1971 ମସିହାକୁ ମନେ ପକାଏ। 1971 ମସିହାରେ ପୂର୍ବ ପାକିସ୍ତାନ ଯେତେବେଳେ ଭାଙ୍ଗିଲା, ଠିକ୍ ଏହି ସ୍ଥିତି ଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତା ଅପେକ୍ଷା ଆହୁରି ଭୟଙ୍କର ସ୍ଥିତି ବର୍ତ୍ତମାନ ଅଛି। ତ ଆମେ ସମୟକୁ ଅପେକ୍ଷା କରିବା, ପାକିସ୍ତାନ କେମିତି ୟାକୁ ଟେକଲ୍ କରୁଛି, ନିଜର ସାର୍ବଭୌମତାକୁ ସୁରକ୍ଷା କରିବ ନା ପୁଣି ବିଭାଜିତ ହେଇଯିବ। କମେଣ୍ଟକୁ ଅପେକ୍ଷା କରି ରହିଲି। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।